ସାଲେପୁରରେ ପଣ୍ଡିତଦିନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ବିଜେପି ନେତା ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ପାଳିତ। ସାଲେପୁର ଟାଙ୍ଗୀ ବିଜେପି ନେତା ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହିମାଂଶୁ ମହାନ୍ତିଙ୍କ ସହ ଅନେକ ଟାଙ୍ଗୀ ସାଲେପୁର ବ୍ଲକର ବିଜେପି ନେତା ମାନେ ଯୋଗ ଦେଇଥିଲେ। ହିମାଂଶୁ ମହାନ୍ତି କହିଥିଲେ, ଭାରତୀୟ ଜନତା ପାର୍ଟି ହେଉଛି ତାଙ୍କ ମାନସ ସନ୍ତାନ, ଯାହା କେବେ ଭୁଲିବାର ନୁହେଁ। ବିଜେପି ଯୁବନେତା ଶଶିକାନ୍ତ ମହାନ୍ତି କହିଥିଲେ, ଆଜି କେବଳ ଦୀନଦୟାଲ ଉପାଧ୍ୟାୟ ଜୟନ୍ତୀ ନୁହଁ, ପ୍ରଧାନମନ୍ତ୍ରୀଙ୍କ ଜନ୍ମ ସେବା ସପ୍ତାହରେ ପ୍ରତିଟି ଦିନକୁ ସେବା ପାଇଁ ସମର୍ପଣ କରିଛନ୍ତି ହିମାଂଶୁ ମହାନ୍ତି।
ମୁଁ ହିମାଂଶୁ ମହାନ୍ତି, ବିଜେପି ସଂଗଠକ, ଟାଙ୍ଗୀ ସାଲେପୁର।
ସାର୍, କ'ଣ କହିବେ ଆଜି ପଣ୍ଡିତ ଦୀନଦୟାଲ?
ମୁଁ ପ୍ରଥମେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ 17 ତାରିଖ ଦିନ ଟାଙ୍ଗୀ ମଣ୍ଡଳରେ ମା ପାଇଁ ଗଛଟେ ପ୍ରୋଗ୍ରାମ କରିଥିଲୁ, ଯେଉଁଟାକି ଶାଳଗାଁରେ। ତାପରେ 23 ତାରିଖ ଦିନ ରାମେଶ୍ୱର ମଣ୍ଡଳରେ ପୁରୁଣାଠାରେ ଆମେ ମଧ୍ୟ ମା ପାଇଁ ଗଛଟେ ପ୍ରୋଗ୍ରାମ କରିଥିଲୁ। ଆଜି 25 ତାରିଖରେ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମଦିନରେ ଆଜି ଆମେ ଆମର ଯେଉଁ କାର୍ଯ୍ୟକର୍ତ୍ତା ସମସ୍ତେ ଥିଲୁ, ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଲୁ। ତା ସହିତ ଆମେ ସମସ୍ତେ ଏକାଠି ହେଇଛୁ। ଏଇ ଯେଉଁ ସେବା ସପ୍ତାହ ଚାଲିଛି, ସେ ସେବା ସପ୍ତାହରେ ଆମେ ସମସ୍ତେ ଏକାଠି ହେଇଛୁ। ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ସମସ୍ତେ ଏକାଠି ହେଇଛୁ। ତାଙ୍କର ଭାଷାକୁ ଆମେ ସବୁଆଡ଼େ ପରିପ୍ରଚାର କରୁଛୁ। କାରଣ ଆଜି ଯେଉଁ ଜିଏସଟିର ଯେଉଁ ରେଟ୍ଟା କମିଛି, ସେଥିପାଇଁ ଆମେ ସମସ୍ତେ ସବୁବେଳେ ଖୁସି ବନେଇବା ପାଇଁ ଚେଷ୍ଟା କରୁଛୁ। ଦୁର୍ଗତି ନାଶିନୀ, ଦୁଃଖ ବିନାଶିନୀଙ୍କର ଦଶହରା ଆଜି ମା ଅଭିମୁଖ ଅଛନ୍ତି ଏବଂ ମା ଏବେ ଆସିବେ ଆମ ଗହଳକୁ। ସେଥିପାଇଁ ଆମ ଚଳଚଞ୍ଚଳ କଟକ, ଚଳଚଞ୍ଚଳ ସାଲେପୁର, ଚଳଚଞ୍ଚଳ ଓଡ଼ିଶା, ଚଳଚଞ୍ଚଳ ଭାରତ। ମାଙ୍କର ଆଭିମୁଖ୍ୟ ଯେତେବେଳେ ହୁଏ, ସବୁବେଳେ ସମସ୍ତେ ଚଳଚଞ୍ଚଳ ହେଇଯାଆନ୍ତି। ସେମିତି ଆମେମାନେ ସମସ୍ତେ ଚଳଚଞ୍ଚଳ ହେଇଯାଇଛୁ ଏବଂ ଗୋଟେ ବୋନସ୍ ପାଇଲା ଭଳିଆ ଆମେ ଜିଏସଟିର ଯେଉଁ ଇଏ ଆଜି ଆମେ ବୋନସ୍ ପାଇଛୁ ବୋଲି ଭାବୁଛୁ। ଆଉ ସେଥିରେ ଆମେ ଆଗକୁ ସମସ୍ତେ ମିଶିକିରି ଗୋଟେ ଖୁସି ବନେଇବୁ। ବହୁତ ଜଲ୍ଦି ସାଲେପୁର ନିର୍ବାଚନ ମଣ୍ଡଳୀ ପ୍ରଥମେ ବନେଇବୁ ବୋଲି ଆଶା କରୁଛୁ।
କି କଥା କି ଦଳର କମାଣ୍ଡ ହେଇଥାଇପାରେ, କିନ୍ତୁ ଆମେ ଦେଖୁ
ପ୍ରଥମେ ଦୀନଦୟାଲଙ୍କର ଗୋଟିଏ ପଦ ଥିଲା ଯେ ଆମେ ତଳକୁ ଯିବା, ଆମେ ସଂଗଠିତ ହେବା, ସମସ୍ତଙ୍କ ସାଙ୍ଗରେ ମିଶିବା, ସମସ୍ତଙ୍କ ସାଙ୍ଗରେ ଯୋଡ଼ି ହେବା। ସୁଖ ଦୁଃଖର ଲୋକଙ୍କର ସାଙ୍ଗରେ ଯିଏ ମିଶେ, ସେ ହେଉଛନ୍ତି ଦୀନଦୟାଲ। ସେଥିପାଇଁ ଆମେ ସବୁବେଳେ ତଳ ସ୍ତରକୁ ଯାଉଛୁ ଏବଂ ସମସ୍ତଙ୍କର ଦୁଃଖ ସୁଖ ବୁଝୁଛୁ। ଆମେ ସବୁବେଳେ ସଂଗଠିତ ହେଇଛୁ, ଅନ୍ୟକୁ ମଧ୍ୟ ସଂଗଠିତ କରିବାର ସ୍ୱତଃ ପରିପ୍ରକାଶ କରୁଛୁ। ସେଥିପାଇଁ ଆମେ ସବୁବେଳେ ସବୁ ସମୟରେ ଏକାଠି ରହିବୁ ବୋଲି ଆଶା କରୁଛୁ। ଗୋଟେ ବରଗଛର କାମ ହୁଏ ସମସ୍ତଙ୍କୁ ଛାଇ ଦେବା। ସେମିତି ହିମାଂଶୁ ମହାନ୍ତି ଏବେ ସବୁବେଳେ ସବୁ ସମୟରେ ସବୁ ଜାଗାରେ ଠିଆ ହେବ। ଆଜି ନରେନ୍ଦ୍ର ମୋଦିଙ୍କର ସ୍ୱଦେଶୀର ଯେଉଁ ବାର୍ତ୍ତା ଅଛି, ସେ ସ୍ୱଦେଶୀର ବାର୍ତ୍ତାକୁ ସବୁବେଳେ ପରିପ୍ରକାଶ କରିବ ବୋଲି ଆମେ ଆଶା କରୁଛୁ। ଯେମିତି ଦୁର୍ଗା ପୂଜା ଆସିଲେ ଆମେ କାକରା ପିଠା ତିଆରି କରୁ, ଅଷ୍ଟମୀ ଆସିଲେ ଏଣ୍ଡୁରି ପିଠା ତିଆରି କରୁ, ଯେମିତି ଅସ୍ମିତାର କଥା ଉଠେ, ସେମିତି ଆମର ଓଡ଼ିଆ ଭାଷାରେ ଆମେ ସାଲେପୁରରେ ସମସ୍ତେ ଏକାଠି ହେଇଛୁ, ସମସ୍ତେ ଅଣ୍ଟା ଭିଡ଼ିଛୁ, ସମସ୍ତଙ୍କର ମନୋଭାବକୁ ଆମେ ବୁଝିପାରିଛୁ। ସେଥିପାଇଁ ସବୁବେଳେ ସବୁ ସମୟରେ ଏକତ୍ରିତ ହେବା ପାଇଁ ଚେଷ୍ଟା କରୁଛୁ। ଆଗକୁ ମଧ୍ୟ ଏକାଠି ରହିବୁ ବୋଲି ଆଶା କରୁଛୁ।
କିନ୍ତୁ ଏହା ଆମ ଦଳର ନିର୍ଦ୍ଦେଶ ଥିଲା, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 75ତମ ଜନ୍ମ ଦିବସ ଉପଲକ୍ଷେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଥିଲା, ମାନନୀୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ 75 ଲକ୍ଷ ଚାରା ରୋପଣ କରିବାର ନିର୍ଦ୍ଦେଶ ଥିଲା। ଏହାକୁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତରଫରୁ ଏହାକୁ ବାଦ ପଡ଼ିନି। ହିମାଂଶୁ ଭାଇଙ୍କ ନେତୃତ୍ୱରେ ଟାଙ୍ଗୀ ମଣ୍ଡଳ ଶାଳଗାଁ ପଞ୍ଚାୟତ କାଟେଣୀ ଗ୍ରାମରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଗଛ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ହୋଇଥିଲା। ତାପରେ ଆମର ଦ୍ୱିତୀୟ ପର୍ଯ୍ୟାୟରେ ରାମେଶ୍ୱର ମଣ୍ଡଳରେ ମହଣ ପଞ୍ଚାୟତରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆମର 75 ଲକ୍ଷ ଚାରା ରୋପଣ ଅବସରରେ ସେଠି 500 ଗଛ ଚାରା ରୋପଣ ହୋଇଥିଲା। ଏବଂ ନାନ୍ଦଳ ପଞ୍ଚାୟତରେ ଯେଉଁ ଅଛି ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ରଠାରେ ସଶକ୍ତ ନାରୀ ସୁସ୍ଥ ପରିବାର, ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ତାକୁ ଅକ୍ଷରେ ଅକ୍ଷରେ ପାଳନ କରାଯାଉଥିଲା। ଦେଖୁଥିବେ ଆପଣମାନେ, ସେବା ପକ୍ଷରେ କୌଣସି ଦିନ ଏମିତି ବି କାର୍ଯ୍ୟକ୍ରମ ବନ୍ଦ ନାହିଁ। ଆଜି ହେଉଛି ଅଗଷ୍ଟ ସେପ୍ଟେମ୍ବର 25 ତାରିଖ, ଯାହାକି ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମ ଜୟନ୍ତୀ। ଆଜି ବହୁଗ୍ରାମ ମଣ୍ଡଳର ଚମ୍ପତି ପଞ୍ଚାୟତରେ ଏହାକୁ ପାଳନ କରାଗଲା ହିମାଂଶୁ ଭାଇଙ୍କ ନେତୃତ୍ୱରେ। ଦେଖନ୍ତୁ, ଆସନ୍ତା 2 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବର 2, ଯାହା ଆମ ନିର୍ଦ୍ଦେଶ ଅଛି, ଅକ୍ଟୋବର 2 ପର୍ଯ୍ୟନ୍ତ ଆମର ଏ ସେବା ପକ୍ଷକୁ ପାଳନ କରାଯିବ ଏବଂ ଶେଷରେ ଆମେ ସ୍ୱଚ୍ଛ ଭାରତର ବାର୍ତ୍ତା ଦେଇ ଏହାକୁ ସମାପ୍ତ କରିବୁ।
ଶ୍ରୀଯୁକ୍ତ ସନାତନ ଦାସ।
କଣ କହିବେ, ଆଜି ସେବା ପକ୍ଷ ପାଳନ ହେଉଛି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜୟନ୍ତୀରେ ଆଜି ହିମାଂଶୁ
ସେବା ପକ୍ଷ ଉପରେ ଏତିକି କହିବି, ପଣ୍ଡିତ ଦୀନଦୟାଲ ଶର୍ମାଜୀଙ୍କ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଜୀଙ୍କ ସମ୍ବନ୍ଧରେ, ଯଦି ଆଜି ସାରା ଭାରତରେ ବିଜେପି ଶାସନ ଚାଲିଥିବ ଏବଂ କୋଣେ କୋଣେ ଅନୁକୋଣରେ ପଦ୍ମଫୁଲର ପ୍ରବାଦ ପୁରୁଷ ନେତୃତ୍ୱରେ ଆଜି ଶାସନ ଚାଲିଥିବ, ତେବେ ତା ମୁଖ୍ୟ କର୍ଣ୍ଣଧାର ହେଉଛନ୍ତି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଜୀ।
ସାର୍, ଆମେ ଦେଖୁଛୁ ଯେ ସେବା ସପ୍ତାହ ଦଳର କମାଣ୍ଡ ରହିଛି ମାନେ।
ଯାହା ହଉ, ଗୋଟିଏ କଥା ହଉଛି କଣ ନା, ଯଶସ୍ୱୀ ବିଶ୍ୱବନ୍ଦିତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନକୁ ଭାରତର କୋଣ ଅନୁକୋଣରେ ସବୁ ବର୍ଗର ଲୋକମାନେ ଅତି ଆନନ୍ଦର ଉଲ୍ଲାସ ସହିତ ଗ୍ରହଣ କରି କାର୍ଯ୍ୟକାରୀ କରୁଛନ୍ତି। ସେଥିପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ସବୁଦିନ ଟିଭି।